ଜୟ ଜଗନ୍ନାଥ, welcome କରୁଛି କିରଣ ଲାଇଫ୍ ଜର୍ଣ୍ଣିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାର୍ତ୍ତିକ ମାସର ପଞ୍ଚକ, ପ୍ରଥମ ପଞ୍ଚକ, ଆଉ ମୁଁ ବି ପୁରା ରେଡ଼ି ହେଇକି ପୁରା ମନ୍ଦିର ଯିବା ପାଇଁ ପୁରା ଫିଟ୍ ହେଇଯାଇଛି। ଆଉ ମୋ ସହିତ ଯିଏ ବି ଯିବ ସିଏ ବି ଫିଟ୍। ଆମ ଘର ଲୋକ ସମସ୍ତେ ଫିଟ୍ ହେଇସାରିଛନ୍ତି। ଆପଣମାନଙ୍କୁ ଦେଖୁଛି କିଏ କିଏ ସବୁ ଫିଟ୍ ହେଇକି ଅଛନ୍ତି। ଆମ ଘରର ସମସ୍ତ ସଦସ୍ୟ ପୁରା ରେଡ଼ି, ପୁରା ଭାଇ ରେଡ଼ି, ମମି ବି ରେଡ଼ି, ଏଠି ନଟିଆ ପିସା ବି ପୁରା ରେଡ଼ି ହେଇକି ଅଛନ୍ତି। ପୁରା ସମସ୍ତେ ରେଡ଼ି। ଆଉ ଆମ ଘର କିଏ କିଏ ସବୁ ରେଡ଼ି ହେଇକି ଅଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଅନି, ପୁରା ଲାଇଟ୍ଟା ଦେଇଦିଏ। ମନ୍ଦିର ଯିବା ପାଇଁ ପୁରା ରେଡ଼ି ତ? ଠିକ୍ ଅଛି, ଠିକ୍ ଅଛି, ଚલો ଆସ, କମ୍ here. ଭାଇ ତ ପୁରା ହିରୋ, ଭାଇ ପୁରା ହିରୋ ପୁରା। ଆଉ ମା ଦେଖିବା, ନାନୀ, ବାପା ତାଙ୍କର ଶୋଉଛନ୍ତି। ମା, ତୁ ଯିବୁନି କିଲୋ? କେତେବେଳେ ଯିବୁ? ନାନୀ, ପୁରା ରେଡ଼ି ନା ତମେ? ଚାଲ ଆସ, କମ୍ here. ଛୁଆ ଆସ, ବାପ ଝିଅ ସମସ୍ତେ ଆସ, ଆମେ ଆଗରେ ଚାଲିଲୁ ହେଲା। ଆପଣମାନଙ୍କୁ ଅନି, ତୁ ଯିବୁନି କି? ଚାଲ ଆ। ଫାଇନାଲି ଫ୍ରେଣ୍ଡସ୍, ଆମ ଘର ସମସ୍ତେ ରେଡ଼ି ହେଇଛନ୍ତି। ଆମେ ବି ଦି ଭାଇ ରେଡ଼ି ହେଇକି ପୁରା ପରଫେକ୍ଟ ହେଇଯାଇଛି। ଏବେ ମନ୍ଦିର ଯାଉ, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଘଟୁଛି ଆମ ସହିତ। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମନ୍ଦିର ପାଖରେ ନେଇ ଆପଣମାନଙ୍କୁ ସବୁ ଭିଡ଼ିଓ କରିବି ବୋଲି। ଦେଖିଥିବେ ତ ଆପଣ ପୂର୍ବ ଭିଡ଼ିଓରେ କେମିତି ସବୁ ଭିଡ଼ ଥିଲା ମନ୍ଦିରର। ମୋବାଇଲ ଖୋଲି ହେଲାନି, ଯାହା ବି ଭିଡ଼ିଓ ସୁଟ୍ ହେଇଛି ସେତିକି ମାନେ ସୁଟ୍ କରିଛି, ଆଉ ଅଧିକା କିଛି ସୁଟ୍ କରିନାହିଁ। ଆଉ ଏବେ ମୁଁ ଯାଉଛି, ମନ୍ଦିର ପାଖକୁ ଯାଉଛି। କ'ଣ ସବୁ ହେଉଛି ମନ୍ଦିର ପାଖରେ ମୁଁ ଆପଣମାନଙ୍କୁ ଏବେ ଦିନରେ ଦେଖାଉଛି। କିଏ କିଏ ବି ମୋ ସହିତ ଯାଉଛନ୍ତି ମୁଁ ତାକୁ ବି ଦେଖାଉଛି କିଏ କିଏ ଯାଉଛନ୍ତି। ମୋର ସବୁ ଦୁଇଟା ଅଛନ୍ତି କକା ପୁଅ ଦୁଇ ଜଣ, ସେ ଖାଲି ଅନେଇଛନ୍ତି ମୋତେ, କାରଣ ମୁଁ ବ୍ଲଗ୍ ବନଉଛି ସେଇଥିପାଇଁ ମୋତେ ଅନେଇଛନ୍ତି। ଦେଖାଉଛି କାରଣ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇ ଜଣ ହେଉଛି ମୋ କକା ପୁଅ, ଇଏ ହେଉଛି ମୋ ଭଉଣୀ। ଛୁଆ ଛୁଆ, ଏଇ ହାଇ କହିଦେନି। ହାଇ କହିବି, ତୁ କହିବି ବାଏ। ଟାଟା କରିଦେନି, ଫ୍ଲାଇଂ କିସ୍ ଗୋଟେ କରିଦେନି ଏରକ। ହଁ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି ଯେ ମୁଁ କେଉଁଠି ଯାଉଛି ବୋଲି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଥିଲିନି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଓଡ଼ିଶା ଆସିଛି, ମାନେ ମୋ ଗାଁକୁ ଆସିଛି। ଆଉ କାର୍ତ୍ତିକ ମାସ ଯୋଗୁରୁ ମୋ ଗାଁକୁ ଆସିଛି, ସେଇଥିପାଇଁ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି। ଆଉ ଦେଖନ୍ତୁ ଆମ ଓଡ଼ିଶା ଗାଁରେ କାର୍ତ୍ତିକ ମାସ କେମିତି ପାଳନ କରାଯାଏ। ଠିକ୍ ଅଛି, ଭିଡ଼ିଓ ସହିତ ଯୋଡ଼େଇ ରୁହନ୍ତୁ, ତାହେଲେ ଆପଣମାନେ ସମସ୍ତେ ଜାଣିପାରିବେ। ଚାଲନ୍ତୁ ଯିବା ଟିକେ ବଡ଼ ମା ଘରକୁ, ବୁଲି ବୁଲାକି ଆସିବା। ଇଏ ଆସିଛନ୍ତି ଆମର ଦାଦି। ଦାଦି, କେଉଁଠି ଯାଉଥିଲ? ହଁ, ଯିବା। କେଉଁଠି ଯାଉଛୁ? ମନ୍ଦିର ଦିଗେ ନା? ହଉ ଯା, ମନ୍ଦିର ଦିଗେ ଯା, ଆମେ ଆସୁଛୁ। ଦିଦି, ଦାଦି ଟିକେ ହାଏ କରିଦେନି। ହାଏ। ଇଏ ହେଲା ଆମ ଗାଁର ଦାଦି। ଇଏ ହେଲେ ମାନେ ମୁଖିଆ ଲୋକଙ୍କର ସବୁବେଳେ ହାଏଟା ପସିବ। ହଁ, ହଉ। କହିଥିଲି ନା ଆପଣମାନଙ୍କୁ ଆମ ଗାଁରେ ପଞ୍ଚକ କେମିତି ହୁଏ ଅଷ୍ଟପ୍ରହରୀ ସହିତ। ଦାଣ୍ଡକାଳିଆ ପାଖକୁ ଆସିଥିଲେ। ଏବେ ଦେଖନ୍ତୁ ଆମର ପୁରା କୀର୍ତ୍ତନ ଟିମ୍।
ଦେଖିଲେ, ଆମେ ଏଇখানে ଆସିଥିଲେ ଦାଣ୍ଡକାଳିଆ ପାଖକୁ। ଦାଣ୍ଡକାଳିଆ ପାଖରୁ ଆମେ ଏବେ ଗ୍ରାମ ଭ୍ରମଣ କରତେ ପଡ଼ିବ। ଆଉ ପଛପଟରେ ଆସୁଛନ୍ତି କୀର୍ତ୍ତନ ଟିମ୍ ବାଲା। ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି ଆମ ସାଉଟ ମନ୍ଦିର କେମିତି ଆଳତି ହୁଏ। ଠିକ୍ ଅଛି, ଦେଖନ୍ତୁ। ଏଠି ଲାଗିଛି ଆମର ଗେଟ୍, ଦାଣ୍ଡକାଳି ଗେଟ୍। ଏଇଟା ଥିଲା ଆମର ଦାଣ୍ଡକାଳି ମେନ୍ ଗେଟ୍। କୀର୍ତ୍ତନ ଟିମ୍ ଆସୁଛନ୍ତି। ଘରକୁ ଯିବୁ ନା ଭାଇ? ମାନେ ଖାଇବା ପାଇଁ ଏମିତି ଦଳା ଚକଟା ହେଇତେ ପଡ଼ିବ। ଏ ମା ଭାଇ, ଚାପିଗଲେ ରେ ଏଠି। କେ ଯାଉଛେ?